ଜାମାହୁ ସର୍ବବୀଜ ପ୍ରକୃତିରତିଜୟା ପ୍ରାଣିନଃ ପ୍ରାଣବନ୍ତ ପ୍ରତ୍ୟକ୍ଷାର୍ଭି ପ୍ରପନ୍ନ ତନୁଭିରବତୁ ପ୍ରସ୍ତାଭିରିଷ୍ଟଭିରିଷ ଲୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ନାନା ଅଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଗୀତ ଚାକ୍ରସେନ ଭଦ୍ରାୟଂ ବାମ ଭାଗେ ରଥଚରଣଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟ ବେଦାନାଂ ସାରମେକଂ ସ୍ୱଜନ ପରିବୃତ୍ତଂ ବ୍ରହ୍ମଦାରୁ ସ୍ମରାମି। ହେ ନମୋ କୃଷ୍ଣಂ କୈବଲ୍ୟ କାରଣಂ ସର୍ବଘଟେ ପ୍ରଜଲେନಂ ତସ୍ମୈ ଶ୍ରୀ ଗୁରବେ ନମଃ। ଉର୍ବୀର୍ଦୁର୍ବୀରବିଦ୍ଧି ଭୁଜବଳଦଳनं ପ୍ରୀତଃ ଗ୍ରୀବାଣ ଗୋଷ୍ଠୀ ଗୀତା ସ୍ମିତାନୁଭାବ ଯଦୁକୁଳ କୁଲଦରଣ୍ୟ ସମ୍ପୂର୍ଣ୍ଣ ପୂର୍ଣ୍ଣଚନ୍ଦ୍ର ଗ୍ରାହ ଗ୍ରାସାତି ବାଧା ବିଧୁରୈ ପରିବତେ ସ୍ଫୁରତଃ ତତ୍ତ୍ୱାବଧାନಂ ଦୁଃସମାଗಂ ଦୀନବନ୍ଧୁର ଦଳତୁ ଦୁରିତଂ ଦ୍ୱାରକା ସାର୍ବଭୌମ ସ୍ୱର୍ଗେ ସ୍ୱର୍ଗଲୋକାୟ ବନ୍ଦେ ପାତାଳେ ନାଗଦେବତା ମର୍ତ୍ତେ ମାଧବ ବନ୍ଦେ ତ୍ୱಂ ବନ୍ଦେ ସଚରାଚର ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିର୍ଣା ଭିର୍ଣ ନ କର୍ତ୍ତବ୍ୟಂ ଠାକୁରେ ପଞ୍ଚଦେବା ନମସ୍ତୁତେ। ସର୍ବାଦୌ ଅଦ୍ୟ ରଜନୀର ଚତୁଃପାର୍ଶ୍ୱରେ ବେଢ଼ି ବସିଥିବା ମୋର ଅଗଣିତ ଶ୍ରୋତା ଶ୍ରୋତୃ ମଣ୍ଡଳୀ, ଦୂର ଦୂରାନ୍ତରରୁ ଛୁଟି ଆସିଥିବା ଏ ବର୍ଣ୍ଣାଢ୍ୟ ପରିବେଶକୁ ଜନସମୁଦ୍ରରେ ସମସ୍ତେ ଭରପୁର ଥିବା ଜ୍ଞାନୀ ଗୁଣୀ ବାଗ୍ମୀ ମହୋଦୟ, ଏ ବର୍ଣ୍ଣାଢ୍ୟ ପରିବେଶର ଚତୁଃପାର୍ଶ୍ୱରେ ବଢ଼ି ବସିଥିବା ମୋର ଦୂର ଦୂରାନ୍ତରରୁ ଛୁଟି ଆସିଥିବା କଳାପ୍ରେମୀ ସାହିତ୍ୟ ପ୍ରେମୀ ବନ୍ଧୁବର୍ଗେ, ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ବର୍ଷର ସ୍ନେହମୟୀ କଲ୍ୟାଣମୟୀ ବନ୍ଦିଆ ପୂଜିଆ ଉତ୍କଳିଆ ଲକ୍ଷ୍ମୀ ସାବିତ୍ରୀ ତୁଲ୍ୟା ମାତୃକଳ୍ପା ଭଗ୍ନୀକଳ୍ପା, ତତ୍ସଙ୍ଗେ ସଙ୍ଗେ ଉଭୟ ପକ୍ଷର ଭାରସାମ୍ୟକୁ ରକ୍ଷା କରି ଧର୍ମାସନରେ ବସିଥିବା ମୋର ବିଦଗ୍ଧ କଦମ୍ବ ବୃନ୍ଦ, ବାବୁ ଭୁବନ ବାବୁ, ଏ ସମସ୍ତଙ୍କୁ ଏ ପାପନରେ ଦର୍ଶନ କରିସାରିବା ପରେ ନିଜର ହୃଦୟ ସିଂହାସନ ଉପରେ ଆସ୍ଥାନ ବାଢ଼ି ଦେଇ ସମସ୍ତଙ୍କୁ ଜନତା ରୂପୀ ଜନାର୍ଦ୍ଦନ ହିସାବରେ, କ୍ଷୁଦ୍ର କଳାକାର ହିସାବରେ ମୁଖରେ ରଙ୍ଗ ପାଉଡର, ପାଦରେ ନୁପୁର ବାନ୍ଧି ବିଭୁ କୃପା ଲାଭ କରି ଗୁରୁଙ୍କର ଆଶୀର୍ବାଦ ଭିକ୍ଷା କରି ଆପଣମାନଙ୍କ ଗହଣରେ ଉପସ୍ଥିତ ହୋଇ ଆପଣମାନଙ୍କୁ ଜନତା ରୂପୀ ଜନାର୍ଦ୍ଦନ ହିସାବରେ ହୃଦୟ ସିଂହାସନରେ ବସାଇ ଅନନ୍ତ କୋଟିବାର ଦଣ୍ଡବତ। ବାବୁରେ, ଏ ମହାମହୋତ୍ସବର ମୂଳ ଲକ୍ଷ୍ୟ ହେଲା ଭଗବାନ ପରମମୟ କୃଷ୍ଣଚନ୍ଦ୍ର ମା ଆଧ୍ୟାଶକ୍ତି ଆହ୍ଲାଦିନୀ ଶକ୍ତି ମା ରାଧାରାଣୀଙ୍କର ପୂଜା ଉତ୍ସବ, ଦୋଳ ବିମାନ ଉପରେ ବସିଥିବା ସେଇ ପରମ ବୈଷ୍ଣବୀ ପରମ ବୈଷ୍ଣବ ପରମ ପୁରୁଷଙ୍କର ଯାତ୍ରା ଉପଲକ୍ଷେ ଏ ବାଦିଦଣ୍ଡ ପ୍ରତିଯୋଗିତା କରିଛନ୍ତି ଆମ ଢେଙ୍କାନାଳ ଜିଲ୍ଲାର ବରିଷ୍ଠ ଗ୍ରାମ କାଙ୍କଡ଼ପାଳ ଗ୍ରାମର ପ୍ରତ୍ୟେକ ସଂକୀର୍ତ୍ତନ ଏବଂ ଗୋପାଳ ବନ୍ଧୁଗଣ। ତେଣୁ ସେଇ ଭଗବାନଙ୍କର କଞ୍ଜ ଚରଣ ତଳେ ଆତ୍ମଜୀବନ ଯୌବନ ସମର୍ପଣ ପୂର୍ବକ ଦୁଇ ପଦ କଥା ଆଜ୍ଞା। ଜନ୍ମ ଠାରୁ ଏ ମନୁଷ୍ୟ ଜୀବନଟା ପଞ୍ଚମ ବର୍ଗରେ ସଦା ସର୍ବଦା ପ୍ରତିପାଳିତ ହୋଇଥାଏ। ଆଉ ଏ ପାଞ୍ଚଟି ବର୍ଗ ଯେତେବେଳେ ସରିଯାଏ, ମନୁଷ୍ୟ ଆଜ୍ଞା ଇହଧାମରୁ ଭବଲୋକକୁ, ଭବଲୋକକୁ ଛାଡ଼ି ଆଜ୍ଞା ଇହଧାମକୁ ଚଳିଥାଏ। ଭଗବାନଙ୍କର ସତ୍ତା ଖୋଜିବାକୁ ହେଲେ ଭଗବାନଙ୍କର ଗୁଣକୀର୍ତ୍ତନ କରିବାକୁ ହେବ। ତେଣୁ ସେ ପାଞ୍ଚଟି ବର୍ଗ ଆଜ୍ଞା ଯେଉଁ 49 ଅକ୍ଷର ଭଗବାନ ସୃଷ୍ଟି କରେ, ଶେଷ ବର୍ଗଟା ଆଜ୍ଞା ହେଉଛି କ ଚ ଟ ତ ପ। ପ ବର୍ଗର ପ୍ରାଣୀ ଆମେ ସମସ୍ତେ ଜୀବ ଜଗତ ଭିତରେ 56 କୋଟି ଜୀବ ହେଉଛନ୍ତି ଆଜ୍ଞା। ପ ବର୍ଗରେ ଆମେ ସମସ୍ତେ ଚଳନ କରି ଏ ଧାମରୁ ପରିତ୍ୟାଗ କରିବା। ବାବୁ ଭୁବନ, ପ କହିଲେ ପ ବର୍ଗର ଆଦି ଅକ୍ଷର ଆଜ୍ଞା ହେଉଛି ପ। ଏ ଜୀବନ ସାରା ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା କରିଛି ଆଜ୍ଞା ପରାଜୟ, କେହି କାହାକୁ ଜୟ କରିପାରି ନାହାନ୍ତି। ଆଜିର ଯୋଉ ନୃତ୍ୟ ଗୀତ, ଏଇ ଯୋଉ ହଜାର ହଜାର ଦର୍ଶକ ବନ୍ଧୁ ମାନଙ୍କୁ ଆମେ କେବେ ଜୟ କରିପାରିବା ଆମ ସାତ ଜନ୍ମରେ? କୋଉ ବିଚାରକ ଜୟ କରିପାରିବେନି। ଏମିତି କୋଉ ପୃଥିବୀରେ କଳାକାର ନାହିଁ, ସେ ସମସ୍ତଙ୍କୁ ଜୟ କରିବେ। ପ ବର୍ଗଟି ହେଲା ଆଜ୍ଞା ପରାଜୟ। ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ କର୍ମ କର, ଯେତେ ବିଦ୍ୟା ପଢ, ଯେତେ ନୃତ୍ୟ କର, କେହି ଆଜ୍ଞା ସମସ୍ତଙ୍କ ମନକୁ ଜୟ କଲା ଭଳିଆ କେହି ନାହିଁ। ପ୍ରତ୍ୟେକ କର୍ମରେ ଆମେ ପରାଜୟ। ପ ପରେ କଣ? ତମ ଘର କଣ କିରେ? ପ ପରେ ଫ। ଆସିଛେ ଫାଙ୍କା, ଯିବା ଫାଙ୍କା। କହିନାହାନ୍ତି, କାହିଁକି ଆସିଛୁ ମନ କିସ ନେବା ପାଇରେ? ଆସିଛୁ ମଙ୍ଗଳା ହୋଇ, ଯିବୁ ଶୂନ୍ୟ ହୋଇ ରେ ବାବୁ, ଯିବୁ ଶୂନ୍ୟ ହୋଇ ରେ। ଭୁବନ, ଆସିଛେ ଫାଙ୍କା, ଯିବା ଫାଙ୍କା। ପ ଫ ଗଲା, ଫ ପରେ ବ। ଆଜ୍ଞା, ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଯେତେ ଅଧିକାରୀ ହେଲେ ବି ସୁଦ୍ଧା ବଳବୀର୍ଯ୍ୟ ଆମର ସବୁବେଳେ ହାନି। ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏ ମଣିଷ ସମାଜ, ଏ ଜୀବ ଜଗତ ଆଜ୍ଞା ବଳବୀର୍ଯ୍ୟ ନିଶ୍ଚିତ ଭାବରେ ହାନି। ବ ପରେ ଭ। ସମସ୍ତଙ୍କର ଆଜ୍ଞା ଭୟ। ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଗାଡି ଘୋଡାକୁ ଭୟ, ବାପ ପୁଅକୁ ଭୟ, ପୁଅ ବାପାକୁ ଭୟ, ପିଲା ଛାତ୍ର ଗୁରୁଙ୍କୁ ଭୟ, ଗୁରୁଙ୍କର ଆଜିକାଲି ଛାତ୍ରଙ୍କୁ ଭୟ। ତେଣୁ ଏ ସମାଜ ଭିତରେ ଚଳନି ଜୀବନ ଯାପନ ଭିତରେ ଆଜ୍ଞା ସଦା ସର୍ବଦା ଭୟ, ଭୟ ହିଁ ଭୟ। ସର୍ବଶେଷରେ ମୃତ୍ୟୁ। ଏ ଜୀବନରେ ଯେତେ ଐଶ୍ୱର୍ଯ୍ୟ ଅର୍ଜନ କଲେ ବି ସୁଦ୍ଧା, ଯେତେ କୀର୍ତ୍ତି ଅର୍ଜନ କଲେ ବି ସୁଦ୍ଧା, ଯେତେ ଧନ ସମ୍ପଦ ସମସ୍ତେ ଆଜ୍ଞା ଅର୍ଜନ କରିଛେ, ଏସବୁ ମିଛ। ତାର ଶେଷ ଫୁଲ ଷ୍ଟପ୍ ବା ଶେଷ ଷ୍ଟେସନ ହେଉଛି ମୃତ୍ୟୁ। ଜୀବନ ଯାହାକୁ କହନ୍ତି ତାର ମୃତ୍ୟୁକୁ ଗତି ରେ ବାବୁ, ମୃତ୍ୟୁକୁ ଗତି। ମୃତ୍ୟୁ ନିବାରଣେ କାହାର ବା ଅଛି ଶକତି? ତେଣୁ ଆଜ୍ଞା, ଏ ମୃତ୍ୟୁର କବଳରୁ, ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମୃତ୍ୟୁର କବଳରୁ କିଛି ସମୟ ଯଦି କ୍ଲେଶକୁ ଦୂର କରିବା ପାଇଁ ଏ ଭବ ସଂସାରରୁ ତରିବାକୁ ହୁଏ, ତାହେଲେ ଆମେ କାହାର ଆଶ୍ରୟ ନେବା? କେଉଁ ଔଷଧ ଖାଇବା? କିରେ, ହରି ନାମରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ତେଣୁ ଆଜି ସେ ହରିଙ୍କର ପଦାର ବିନ୍ଦରେ ଦୁଇ ପଦ କଥା କହି ବାଣୀକୁ ବିଶ୍ରାମ ଦେବା। ବିଚାରକ ମହୋଦୟଙ୍କର ନିର୍ଦ୍ଦେଶ ହୋଇସାରିଲାଣି, ସମୟ ଅତିବାହିତ ବି ହେଉଛି। ତେଣୁ ସେଇ ଯେ ଗୋପାଳ ମହାପ୍ରଭୁ, ଏ ଧରାଧାମରେ ଗୋପାଳ କୂଳର ବରେଣ୍ୟ ଦେବତା ପରମ ପୂଜ୍ୟ ଠାକୁର କୃଷ୍ଣଚନ୍ଦ୍ରଙ୍କର ପଦାର ବିନ୍ଦରେ ଆମ ଉତ୍କଳର ଗର୍ବ ଗୌରବ ବୈଷ୍ଣବ ପାଣିଙ୍କର ଲେଖାରୁ ଦୁଇ ପଦ ପଢିବା, ଭଗବାନଙ୍କଠି ଶରଣାପନ୍ନ ହୋଇଯିବା। ନହେଲେ ଜୀବ ଜଗତ ଭିତରେ, ମାନବ ସମାଜ ଭିତରେ ମୁକ୍ତି ମିଳିବନି ରେ ବାବା। ଏ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ଏ ଛନ୍ଦା ପଦ ଧନ୍ଦା, ଏ ମୋ ପ୍ରଭୁ ଛନ୍ଦା ପଦ ଧନ୍ଦା ମେଣ୍ଟାଇବ ହେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା। ଆଉ ଶିକା କୋଟା ଛନ୍ଦ ତୁହାରି କନ୍ଦ, ଶିକା କୋଟା।
ମୋ ପ୍ରଭୁ ଅନ୍ଧାରରେ ବାଟ ଜୁଟାଇବ ହେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା। ଆଉ ବୃନ୍ଦାବନେ ଧୋଇ ଖେଳରେ ଜନ୍ମ ଅନ୍ଧେ ତେଲ ଦୋଳାରେ। ହେ କନ୍ଦର ବୁଲା ମନ୍ଦର ବହିବ, ହେ କନ୍ଦର ବୁଲାବ ମନ୍ଦର ବହିଲ, ଏ ଖ୍ୟାତି କ୍ଷିତିରୁ ଉଠାଇବ ମୋ ହରି, ଏ ଖ୍ୟାତି କ୍ଷିତିରୁ ଉଠାଇବ ହେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା। ଆଜ୍ଞା ନୀଳ ଇନ୍ଦି ବର ନୟନ ହେ ବର ନୟନ ଇନ୍ଦିରାଙ୍କ ମନମୋହନ। ଏ ବହୁ କରିଆ ବିରୂପ ଏ ବହୁ କରିଆ ମୋ ବିରୂପ ଆଜ୍ଞା ବୀର ବୈଷ୍ଣବେ ଏ ଭେଟାଇବ ହେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା। ଆଉ ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର, ଅତ୍ରାହି ଜଗନ୍ନାଥ କରୁଣା ସାଗର। ଆଉ ଦୟା କରିବେ ସଭିଙ୍କୁ ସେ ବାଳ ଗୋପାଳ। ଧନ୍ୟ ହେଉ ଆମ ଏହି ପୁଣି କଙ୍କଡ଼ପାଳ। ଆଉ ପୁଣ୍ୟ ମାଟିରେ ଆମ ଏ ଓଡ଼ିଶା ଢେଙ୍କାନାଳ। ଆଉ ବସିଛନ୍ତି ବେଢି ମୋର ହେ ସଭ୍ୟ ସାମନ୍ତ, ଅଧୀନ ନିର୍ମଳ ପରା ହେଉ ଯୋଡ଼ ହସ୍ତ। ଆଉ ମା ମାଉସୀ ମୋର ଦେବ ହୁଳହୁଳି, କାଙ୍କଡ଼ପାଳ ଗ୍ରାମଟି ପଡ଼ିବ ଉଛୁଳି। ଆଉ ପୁଣ୍ୟ ଗ୍ରାମେ ପୁଣ୍ୟ ପରା ମାତ ମହାମାଇ, ବଞ୍ଚାଇ ଅଛି ଏ ଶୋଭା ସେତକ ଚରେଇ। ଏ ତାର ଦୟା ବଳ ପରା ଲଙ୍ଘିବେ ସାଗର, ସଭାରେ ବସିଛନ୍ତି ଦେବେ ବୀର ବର। ପୂଜ୍ୟସ୍ପଦ ନିମାଇ ବାବୁଙ୍କୁ ମୋହର ଜୁହାର। ପିତା ଆମ ସଂଘର ଆଉ ଉପେନ୍ଦ୍ର ବୀର, ଆଉ ଦୟାମୟ ସଭିଙ୍କୁ ଯେ କରିବେ କଲ୍ୟାଣ। ଭଲ କଳାକାର ରୂପେ ମୁଁ ତ ନୁହେଁ ଗଣ୍ୟ, ଆଉ ସରବେ ଘେନା କରିବ ଦିନରେ ମାନ୍ୟ। ହରିବୋଲ କରତାଳି ହେ ଖଣ୍ଡ, ହରିବୋଲ ହୁଳହୁଳି ବାବୁ ଯେତେ ଦୂର ଯିବ, ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ପଳାଇବ। ସମସ୍ତଙ୍କୁ ଦୟା କରିବେ ପ୍ରଭୁ ମହାବାହୁ। ଓଡ଼ିଶାବାସୀର ଆମର ଯେ ସର୍ବ ଦୁଃଖ ହେଉ, ଦୁଃଖ ଦେଇ ଭଗବାନ ତାରିବ ସକଳ। ସମସ୍ତଙ୍କୁ ଆଉ ଥରେ ଯୋଡ଼ ନିର୍ମଳ ଛନ୍ଦା ପଦ ଧନ୍ଦା ମେଣ୍ଟାଇବ ମୋ ପ୍ରଭୁ, ଛନ୍ଦା ପଦ ଧନ୍ଦା ମେଣ୍ଟାଇବ ହେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ଆଜ୍ଞା ମାନେ ଯୋଉ ପ୍ରକାର କଳାକାର ଆଜି ଏ ମଞ୍ଚକୁ ଆଣିଛନ୍ତି, କଣଟେ ବିଷୟବସ୍ତୁ ଦେଲାକୁ ବା ପ୍ରଶ୍ନଟେ ପଚାରିବାକୁ ତିନି ଥର ଭାବିବାକୁ ପଡୁଛି। ଗାୟକ ବାବୁ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ଆପଣ ଗାଇବେ କରି ଗୋ ହତ୍ୟା କରିଛନ୍ତି, ଆଜ୍ଞା ଗାଇବେ କରିନାହାନ୍ତି। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ଆପଣ ଗାଇବେ ଗୋ ହତ୍ୟା କରିଛନ୍ତି, ଆଜ୍ଞା ଗାଇବେ କରିନାହାନ୍ତି। ଆରମ୍ଭ।
ମନୋଭିରାମ ନୟନାଭିରାମ ବଚୋଭିରାମ ଶ୍ରବଣାଭିରାମ।
ରାଧେୟ ପ୍ରତିରକ୍ଷଣ ସୁରବରೈ ପୁଷ୍ପାଣି ସବର୍ଷଣ ଅବର୍ଷଣ ପାଷାଣତ ପଦ ପଙ୍କଜସ୍ୟ ରକ୍ଷ୍ୟ ମୋଚନ କୈବର୍ତ୍ତ ଧାରଣ ବିଦେହ ଗମନ ଶମ୍ଭୁଧନୁ ଭଜନ। ଆଜ ସଭ୍ୟ ସୁନ୍ଦର ମାନସ ସମସ୍ତେ ପିତୃ ସଦୃଶ। ସରଳ ଚିତ୍ତେ ପଦେ ଆସ, ଶାସ୍ତ୍ର ବର୍ଣ୍ଣିବାକୁ ନାହିଁ ସାହସ। ଆଜ୍ଞା, ସହଜେ ଅଳ୍ପ ବୟସ। ହଜୁରେ ସହଜେ ଅଳ୍ପ ବୟସ। ଶରଣ ମାରଇ କେଉଁ ଗୀତ ଗାଇ ତୋଷିବି ତବ ମାନସ ବାବା। ଆଜ ରାମାୟଣ ରସ ବୁଝ ପଣ୍ଡିତ, ମକରାକ୍ଷର ଯେ ହୋଇବ ହକ। ଦଶାନନ ରସେ ଏକ ସୁତ, ପାତାଳ ଫୁଲେ ଦାସେ ଜୀବିତ। ଆଜ୍ଞା, ହୋଇବାରୁ ବର୍ଷ ହତ। ହଜୁରେ ହୋଇବାରୁ ବର୍ଷ ହତ। ପାତାଳ କଟକୁ ତୁରନ୍ତ ଡକାଇ ସେନାପତି କଲେ ଚୁଟକିବା।
ଆପଣ ଉଭୟ ରାମାୟଣ ସେଠି ଗାଇଲେ, କହିହେଉଛି ଗାୟକ ରତ୍ନାହାର ନାଇଁ କି? ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ପରମ ଭକ୍ତ କିଏ? ହନୁମାନ ନାଇଁ କି?
ଆଜ୍ଞା।
ଏ କୋଇଲି କଳାକୁ ଶ୍ରୀକୃଷ୍ଣ କଳା, ଏ ହନୁମାନ ମୁଖ କାହିଁକି କଳା? ଏ ହନୁମାନ ଅଟେ କାହାର ଶଳା, କହି ନ ପାରିଲେ ମୁଖରୁ କଳା।
ଆଜ୍ଞା ଦେଖନ୍ତୁ, ଯଦି ଆମେ ଦେଖିବା ଦୁଇ ଜଣଙ୍କର ଶଳା ହେବେ ହନୁମାନ। ପ୍ରଥମେ ସିଏ ବିଶ୍ୱକର୍ମାଙ୍କର ଶଳା ହେବେ, ଦ୍ୱିତୀୟ ହେଲେ ଶିବଙ୍କର ସିଏ ପୁଅ ହଉଛନ୍ତି, ଶିବଙ୍କ ବ୍ରହ୍ମରେ ସିଏ ଜନ୍ମ। ତେଣୁ ଅଶୋକା ସୁନ୍ଦରୀକି ବିବାହ କଲେ ଆମର ନହୁଶଙ୍କର ମଧ୍ୟ ସେ ଶଳା ହେବେ, ଦୁଇ ଜଣଙ୍କର ଶଳା ହେବେ।
ଆଜ୍ଞା, ସୁବର୍ଚଳା ଅପ୍ସରୀ ସେ ବିଶ୍ୱକର୍ମାଙ୍କର ହନୁମାନ ମୋର ଭଉଣୀ ହଉଛି ସୁବର୍ଚଳା ଅପ୍ସରୀ, ତାକୁ ବିବାହ ହେଲେ ବିଶ୍ୱକର୍ମା, ତେଣୁ ବିଶ୍ୱକର୍ମାଙ୍କର ଶଳା। ଅଶୋକ ସୁନ୍ଦରୀ ହଉଛନ୍ତି ଶିବଙ୍କର କନ୍ୟା, ମାନସ କନ୍ୟା, ତାକୁ ବିବାହ ହେଲେ ନହୁଷ ରାଜା, ତେଣୁ ନହୁଷଙ୍କର ମାନ ହେଲେ ହନୁମାନ ମଧ୍ୟ ହେଲେ ଶଳା। ଆଉ କଳା କାହିଁକି ହେଲେ? ୟାର ତ ଅନେକ କାରଣ। ଗୋଟେ କଥା କହୁଛି, ଯେତେବେଳେ ଲଙ୍କା ପୋଡି ହୋଇଗଲା, ଚାରିଆଡେ ଲଙ୍କା ଧ୍ୱଂସ ବିଧ୍ୱଂସ ହୋଇଗଲା, ସେ କଣ କଲେ? ନିଜ ମୁଖରେ ନିଜ ହାତକୁ ମାରିଦେଲେ, ସେଥିପାଇଁ କଳା ହେଲା। ଆଉ ନିଜର କପାଳରେ ଘଷିଲେ ଯେତେବେଳେ ଆଜ୍ଞା ମୁହଁ ମଧ୍ୟ କଳା।
ଠିକ ଅଛି, ସେଇଟା ଥିଲା ତାଙ୍କ ପାଇଁ। ଅଷ୍ଟାଦଶ ପୁରାଣ ପଢୁଛ ସମସ୍ତେ, ସଜେଇ କହିବ ମତେ, ଏ ପୁରାଣ ଗୁଡ଼ିକ ଶ୍ଲୋକ ସଂଖ୍ୟା କେତେ, ଏ ଶୁଣିବେ ସଭା ପଣ୍ଡିତେ।
ଆଜ୍ଞା, ଆମର ବ୍ୟାସ କହିଲେ ମଦୟಂ ଭଦୟಂ ପତ୍ର ଚତୁଷ୍ଟୟ ଅନାପ ଲିଙ୍ଗ ପୁଷ୍କାଣି ପୁରାଣାନି ପୃଥକ ପୃଥକ। ଏ ହେଉଛି ବ୍ୟାସଙ୍କର ଲେଖା। ଆଉ ଓଡ଼ିଆରେ ହେଲେ ବ୍ରହ୍ମ ବ୍ରହ୍ମ ପୁରାଣ, ବାମନ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ମତ୍ସ୍ୟ ପୁରାଣ, କୂର୍ମ ପୁରାଣ, ଆମର ଭାଗବତ ଭବିଷ୍ୟତ ଏବଂ ଲିଙ୍ଗ ପୁରାଣ, ଅଗ୍ନି ପୁରାଣ, ନାରଦ ପୁରାଣ, ସ୍କନ୍ଦ ପୁରାଣ, ଏମିତି ଆଜ୍ଞା ଅଷ୍ଟାଦଶ ପୁରାଣ। ତାର କୋଉ ପୁରାଣର କେତେ ଶ୍ଲୋକ ତ ଅଛି, କିନ୍ତୁ ତାର ସମଷ୍ଟିକି ଯଦି ହିସାବ କରାଯାଏ, ଆମ କଳିଯୁଗର ଆୟୁଷ 4,32,000 ସହିତ ସମାନ।
ଠିକ ଅଛି, ଆପଣମାନଙ୍କ ଯାହା ଜାଣିଥିଲେ କହିଲେ। ବର୍ତ୍ତମାନ ଆମର ସୌରା ସୌରୁଣୀ ଏକାଳେ ଆସିବେ, ସମୟ ହେଇଗଲାଣି। ହେଲା, ଆପଣମାନେ ମଞ୍ଚରୁ ବିଦାୟ ନିଅନ୍ତୁ।
ହଉ।
ହଁ, ଯାଅ ଆଜ୍ଞା।
ମନ୍ଥରାଙ୍କର ପ୍ରକୃତ ସ୍ୱାମୀ ଦେଖିବାକୁ ଗଲେ ରାବଣ। ସେ ସେଇଥିପାଇଁ ଲଙ୍କାପୁରରୁ ଆସିକିରି ଅଯୋଧ୍ୟାପୁରରେ ଥିଲା ଗୁପ୍ତରେ। ଏମାନଙ୍କୁ ବନକୁ ପଠେଇବେ, ତା ବଂଶ ନିଧ୍ୱଂସ ହବ।
ନିଧ୍ୱଂସ ହବ, ତାର ସ୍ୱାମୀକୁ ସ୍ୱର୍ଗଗାମୀ କରିବା ପାଇଁ।
ତେଣୁ ସେଇଥିପାଇଁ କହନ୍ତି, ଲଙ୍କାରେ ରାବଣ ମଲା, ଅଯୋଧ୍ୟାରେ କିଏ ରାଣ୍ଡ ହେଲା? ମନ୍ଥରା ରାଣ୍ଡ ହେଲା।
ଠିକ ଅଛି।
କିଏ?
ହଉ।
ନା, କିନ୍ତୁ ପୁରାଣ କହିଛି ମନ୍ଥରା ବୋଲି।
ହଉ ସାର୍। ସେ ଯାହା ଜାଣିଥିଲେ କହିଲେ, ଚାଲନ୍ତୁ, ଆପଣ ଯାଆନ୍ତୁ। ବର୍ତ୍ତମାନ ସୌରା ସୌରୁଣୀ।